ଗୋସ୍ୱାମୀଜୀ କହୁଛନ୍ତି, ବିନା ଜାଣିକିରି ପ୍ରେମ ହୁଏନି। ଯେତେବେଳେ ଆମେ ଜାଣିଯାଏ ଜଣକର ମହିମାକୁ, ଭଲେ ହିଁ ଆପଣଙ୍କ ପାଖରେ କିଏ ଜଣେ ବିଶିଷ୍ଟ ବ୍ୟକ୍ତି ବସିଥାନ୍ତୁ, କିନ୍ତୁ ଆପଣ ତାଙ୍କ ବିଷୟରେ କିଛି ଜାଣିନାହାନ୍ତି, ତ ତାଙ୍କ ପ୍ରତି କିଛି ଶ୍ରଦ୍ଧା ହେବନି, କିଛି ଭାବ ହେବନି, ହବ ନାଇଁ। କିନ୍ତୁ ଆପଣ ଜଣକୁ ଦେଖି ବି ନାହାନ୍ତି, କିନ୍ତୁ ତାଙ୍କ ବିଷୟରେ ବହୁତ ଶୁଣିଛନ୍ତି, ସେ ବହୁତ ଭଲ ଲୋକ, ବହୁତ ଉଦାର ଲୋକ, ବହୁତ ସାଧୁ ଲୋକ, ତ ନ ଭେଟିକି ନ ଦେଖିକି ବି ତାଙ୍କ ପ୍ରତି ଆମ ମନ ଭିତରେ ଶ୍ରଦ୍ଧା ହେଇଯାଏ ନା? କେମିତି କିରି ହେଲା? ଆରେ ତୁମେ ତ ଦେଖିନ, ମୀରାବାଇଙ୍କୁ ଦେଖିନ, ତୁଳସୀ ଦାସଙ୍କୁ ଦେଖିନ, ବ୍ୟାସଙ୍କୁ ଦେଖିନ, ଶୁକଦେବଙ୍କୁ ଦେଖିନ, ଫିର ବି ତାଙ୍କ ପ୍ରତି ଏତେ ପ୍ରେମ, ମହାପ୍ରଭୁଙ୍କ ପ୍ରତି ଏତେ ପ୍ରେମ କେମିତି? ବୋଲେ ତାଙ୍କ ବିଷୟରେ ଶୁଣିକିରି। ଯେତେବେଳେ ଆମେ ତାଙ୍କ ବିଷୟରେ ଶୁଣୁ, ଶୁଣିଲା ପରେ ଆମ ହୃଦୟରେ ଭଗବାନଙ୍କ ପ୍ରତି ଭାବ ବଢ଼ିଯାଏ। ଉମା ରାମ ସ୍ୱଭାବ ଯେହି ଜାନା, ତାହି ଭଜନ ତଜି ଭାବନ ଆନା। ଯେ ଭଗବାନଙ୍କର ସ୍ୱଭାବକୁ ଜାଣିଯାଏ, ସେ ଭଗବାନଙ୍କର ବ୍ୟତୀତ ଆଉ କାହାକୁ ପ୍ରେମ କରେ ନାହିଁ। କାହିଁକି ନା ପ୍ରେମର ନିର୍ବାହ କେବଳ ଭଗବାନ କରିପାରନ୍ତି। ଦୁନିଆକୁ ଯିଏ ପ୍ରେମ କରେ, ଦିନେ ନା ଦିନେ ତାକୁ ଧୋକା ମିଳେ, ଦିନେ ନା ଦିନେ ତାକୁ କାନ୍ଦିବାକୁ ପଡ଼େ। ତେଣୁ ପ୍ରେମ ଦେଖନ୍ତୁ, ଦୁନିଆ ପ୍ରତି କର୍ତ୍ତବ୍ୟ ହେଇପାରେ, ସଂସାର ପ୍ରତି ସେବା ହେଇପାରେ, କିନ୍ତୁ ପ୍ରେମ ନୁହଁ। ସଂସାର ପ୍ରତି କର୍ତ୍ତବ୍ୟ କରନ୍ତୁ, ସଂସାର ପ୍ରତି ସେବା କରନ୍ତୁ, କିନ୍ତୁ ପ୍ରେମ ତ କେବଳ ଭଗବାନଙ୍କ ପ୍ରତି। କାହିଁକି ପ୍ରେମର ନିର୍ବାହ କେବଳ ପ୍ରଭୁ କରିଛନ୍ତି। ଆଜି ଯାଏ ଯେ ପ୍ରଭୁଙ୍କୁ ପ୍ରେମ କରିଛି, କିଏ ହେଉନା କାହିଁକି, ଚାହେ ଭକ୍ତ ସାଲବେଗ, ଯେ ନିଜର ପିତାଠୁ ବି ଅବହେଳିତ ହେଲେ, ଯାହାଙ୍କୁ ମନ୍ଦିର ଭିତରକୁ ବି ପ୍ରବେଶ ମିଳିଲା ନାହିଁ, କିନ୍ତୁ ମହାପ୍ରଭୁ ସେଇ ଭକ୍ତ ସାଲବେଗ ଉପରେ କେଡ଼େ ବଡ଼ କୃପା କଲେ। 750 କୋଶ ଚାଲି ନ ପାରଇ, ମୋହ ଯିବା ଯାଏଁ ନନ୍ଦୀ ଘୋଷେ ଥିବ ରହି। ଏଇ ଡାକ ଦେଲା ନା, ତ ମହାପ୍ରଭୁ ରତ୍ନ ନନ୍ଦୀ ଘୋଷ ରଥ ଉପରେ ବିରାଜମାନ ହେଇକିରି ତାର ଡାକକୁ ଶୁଣିଲେ। 750 କୋଶ ଦୂରର ଡାକକୁ ମହାପ୍ରଭୁ ଶୁଣିଲେ। କେଡ଼େ ବଡ଼ କୃପା କଲେ, କେଡ଼େ ବଡ଼ କୃପା କଲେ। ଭଗବାନଙ୍କର କୃପା ଅହେତୁ କି ଏ ସଂସାରରେ ଏମିତିଆ କେହି ନାହିଁ ଯେ ପ୍ରଭୁଙ୍କୁ ପ୍ରେମ କରିଛି ଆଉ ତାକୁ ଧୋକା ମିଳିଛି ନା। ତେଣୁ ପ୍ରେମ ପ୍ରଭୁଙ୍କୁ କରିବା,